ହ୍ୟାଲୋ ଗାଇସ୍, ଆଜି ତମମାନଙ୍କ ପାଇଁ ଦିଟା ପ୍ୟାରା ପ୍ୟାରା ହୋମୋନିମ୍ସ ନେଇକି ଆସିଛି। ତ ଚାଲ ଲେଟ୍ କରିବାନି, ଟିକେ ସିଆଡେ ନଜର ଦବା। ତ ଫର୍ଷ୍ଟ ହଉଛି ଡିସ୍କ୍ରିଟ୍। ତ ଡିସ୍କ୍ରିଟ୍ ର ଏଠି ଦୁଇଟି ଆମର ସ୍ପେଲିଂ ଅଛି। ତ ଦେଖିବା, ଫର୍ଷ୍ଟ ହଉଛି DISCREET, ଯୋଉଟା ହଉଛି ଗୋଟେ ଆଡଜେକ୍ଟିଭ ଯାହାର ମାନେ ହଉଛି କେୟାରଫୁଲ, ଭୁଲିବନି। ସେକେଣ୍ଡ ହଉଛି ଡିସ୍କ୍ରିଟ୍, ଯାହାର ସ୍ପେଲିଂ ହଉଛି DISCRETE, ଯିଏ ହଉଛି ଆଡଜେକ୍ଟିଭ ଆଣ୍ଡ ତା ମାନେ ହଉଛି ଟୁ ସେପାରେଟ, ମାନେ we can say to separate something. Next ଆସିବା ଯିବା ଚାଲ ଟ୍ରାଭେଲ ଆଡକୁ। ତ ଟ୍ରାଭେଲ ର ବି ଦିଟା ଅଛି ସେମିତି ସ୍ପେଲିଂ, TRAVEL, ଯୋଉଟା କି ଆମର ଭର୍ବ ହେଇଯାଉଛି, ଯାହା ମାନେ ହଉଛି କମ୍ୟୁଟ, ଯୋଉଟା ଆମେ ନ୍ୟାଚୁରାଲି ୟୁଜ କରୁଛୁ ଟ୍ରାଭେଲ। ସେକେଣ୍ଡ ହଉଛି TRAVAIL, ଯୋଉଟା ଭର୍ବ ନୁହେଁ ପିଲାମାନେ, ଟିକେ ଧ୍ୟାନ ଦବା, ସେଟା ହଉଛି ନାଉନ, ଯାହା ମାନେ ହଉଛି ଟ୍ରବଲ। ବୁଝିପାରିଲ? ଏମିତି ଇନଫର୍ମେଟିଭ ଭିଡିଓଜ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ।